21ଟି ଲୋକସଭା ଆସନରେ ବିଜେଡି ବିରୋଧରେ ବିଜେପି ଜନ ଅଦାଲତ କରିବ। ଆଜିଠୁ 17 ତାରିଖ ଯାଏଁ କାର୍ଯ୍ୟକ୍ରମ ଚାଲିବ। ଏଥିରେ ସାଂସଦ, ବିଧାୟକ, ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ସେହି ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବିଚାରପତି ଆସନରେ ବସିବେ। ସର୍ବସମ୍ମୁଖରେ ବିଭିନ୍ନ ଜନପ୍ରତିନିଧିଙ୍କ ବିରୋଧରେ ରହିଥିବା ଅଭିଯୋଗ ସବୁର ଆଲୋଚନା କରାଯିବ। ଜନସାଧାରଣ ଏହାର ବିଚାର କରିବେ। ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପସଭାପତି ସମୀର ମହାନ୍ତି ଏହି ସୂଚନା ଦେଇଛନ୍ତି।
ପ୍ରଥମ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହାକି ଆଜି 11 ଫେବୃଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରେ 7 ଦିନ ଧରି 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ହେଡ଼କ୍ୱାର୍ଟରରେ 21ଟି ଜନ ଅଦାଲତ ଅନୁଷ୍ଠିତ ହେବ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବେ କି ଲୋକପାଲ ଉପରେ ତାଙ୍କର ମତ କ'ଣ ରହିଛି? ଗତ 4.5 ବର୍ଷ, 5 ବର୍ଷ ହେଇଥିଲା ପରେ ମଧ୍ୟ ଲୋକପାଲ ଉପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ଏହା ଏକ ପ୍ରଶାସନିକ ବିଧି ବ୍ୟବସ୍ଥା। ଯେତେବେଳେ ମାନ୍ୟବର ଚିଫ୍ ସେକ୍ରେଟାରୀ ଅଲରେଡ଼ି ସୁପ୍ରିମକୋର୍ଟରେ ତାଙ୍କର ଦଳ, ଆମ ସରକାର ତରଫରୁ ମତ ପୋଷଣ ରଖିସାରିଛନ୍ତି, ତା ଉପରେ ପୁଣି ଆଉ ଥରେ ମତ ରଖିବା ଦଳୀୟ ଭିତ୍ତିରେ ବୋଧେ ଉଚିତ ନୁହଁ।